ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। ତ ରବିବାରର ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋର ଏପଟେ ସୁଜି ଭଜା ଚାଲିଛି, ପୁଅର ଏପଟେ ପାଠ ପଢ଼ା ଚାଲିଛି, କାହିଁକିନା ତାର କାଲି ଅଛି ଏକ୍ଜାମ୍। ଧନର ସାହିତ୍ୟ। ଧନ, ଏଇଟା ଘୋଡ଼ିକି ବସୁନି, ଶୀତ ଲାଗିବନି। ଚକମଲି ପକେଇକି ଏଇଟା ଘୋଡ଼ି ହେବ।
କଣ କେମିତି ଲେଖିବି ଏଇଗୁଡ଼ାକ?
ବାକ୍ୟ ଲେଖ। ଯଦି ସଥ ସଥ ଅସ୍ଥରେ ଥିବା ନା ବିଷ୍ଣୁପୁର ଯାଉଅଛି, ଲେଖିବୁ ବାକ୍ୟ।
ମାମା।
କୃଷ୍ଣ ପକ୍ଷ ପରେ ଶୁକ୍ଳ ପକ୍ଷ ଆସେ। ଏଇ ଅକ୍ଷରରେ ଦୁଇଟା ବାକ୍ୟ ହେବ। ଆଉ ସସ୍ଥ ଅସ୍ତରେ ସବୁଜ ପରିବା ଖାଇ ହଁ, ସବୁଜ ପରିବା ଖାଇଲେ ଆମ ଦେହ ସୁସ୍ଥ ରହେ।
ଧାଡ଼ି ହବ।
ଆମ ଗାଁରେ ଗୋଟିଏ ବିଦ୍ୟାଳୟ ସ୍ଥାପନ କରାଗଲା। ଏଇ ଶବ୍ଦ ଯଦି ଏଇ ଅକ୍ଷର କୋଉଟା?
କେମିତି କରିବି?
ଦୀପାବଳି କେବେ ପଡ଼େ ଯଦି ପଡ଼ିଥିବ ତୁ ଲେଖୁ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ। ବଡ଼ଦିନ ଡିସେମ୍ବର 25 ତାରିଖ। ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଏମିତି ଆଉ ମନେ ରଖିବୁ, କେଉଁ ପର୍ବ କେବେ ପାଳନ କରାଯାଏ ଏଇଟା ମନେ ରଖିବାକୁ ପଡ଼ିବ। ତ ପୁଅର ଏପଟେ ପାଠ ପଢ଼ା ଚାଲିଛି, ଏପଟେ ବୋଉଙ୍କର ଚାଲିଛି। ବୋଉଟି କଟାକଟି କରିଦେଉଛନ୍ତି, ଟିକେ ଉପମା କରିବା। ମଟର ଛୁଇଁ, ବିନ୍, କୋବି, ଆଳୁ, ତା ସାଙ୍ଗରେ ଦେବି। ବୋଉ, ଆଳୁ ଗୋଟେ ଦେବି?
ଦଉନୁ, ଛୁଇଁ ଦେଖିବୁ ଏତିକି ଆଉ।
ହଁ। ତ ଏପଟେ ଉପମା ରେଡ଼ି ହେଇଯାଇଛି। ନନାଙ୍କୁ ଏବେ ନେଇକି ଦେବା ଖାଇବା ପାଇଁ। ଚାଲନ୍ତୁ, ନନା ଠାକୁର ପୂଜା କରିସାରିଲେଣି, ନନାଙ୍କୁ ଆଗ ଦେଇଦେବା ଖାଇବାକୁ। ପୁଅ ଏତେ ସ୍ପିଡ଼ରେ ପଳେଇ ଯାଉଛୁ, ମୁଁ ଆସିପାରୁନି ତୋ ପଛରେ। ଭଲ ଅଛି ନା? ମାନେ ସମସ୍ତେ ଖାଇ ପିଇ ସାରିଲା ପରେ ଏପଟେ ବୋଉଙ୍କର ମୋର, ବୋଉଙ୍କର ତ ସବୁଦିନ ଭଳି ଆଜି ପଖାଳ, ମୁଁ କିନ୍ତୁ ଖାଉଛି ଆଜି ଗରମ ଭାତ ତରକାରୀ। ମୁଁ ନନାଙ୍କୁ ଦେଇଥିଲି ତରକାରୀ ଯେ ଘାଣ୍ଟି ନଥିଲି, ମୋତେ ଆସିଲାନି। ବୋଉ ଘାଣ୍ଟିକି ଦେଲେ। ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏପଟେ କାକୁଡ଼ି ଦହି ସାଲାଡ଼, ବୋଉଙ୍କର ତରକାରୀ, ବନ୍ଧାକୋବି ତରକାରୀ, ଏପଟେ ମିକ୍ସ ତରକାରୀ। ତ ଚାଲନ୍ତୁ ଖାଇଦେବା ଏବେ। ବୋଉ, ଭଲ ଲାଗୁଛି? ଭଲ ଅଛି। ତ ସମସ୍ତେ ଖାଇସାରିଲେଣି, ଆମେ ବୋଉଙ୍କର ମୋର ଖାଇଦେବୁ। ଖରା ତ ଜୋରିଆ ହେଉଛି, ସମୟ 1:30 ହେଇଗଲାଣି। ସକାଳୁ ଉପମା ହେଇଥିଲା, ଆଉ ଏବେ ହେଇଗଲା ଦ୍ୱିପହର ଖାଇବା। ଦେଖିବା ପୁଣି ପଛକୁ ରାତି କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଖାଇବା ପିଇବା ସଇଲା, ସମସ୍ତେ ରେଷ୍ଟ ନେଲେ। ଆମେ ପୁଅର ମୋର ବସିକି ପାଠ ପଢ଼ୁଛୁ। ପୁଅକୁ ମୁଁ କିଛିଟା ଶବ୍ଦ ଡାକୁଛି, ସେ ଲେଖୁଛି ତାର ସାହିତ୍ୟ ବହିରୁ।
ଶବ୍ଦ ବିଲକୁଲ ଡାକୁନି।
ସାହିତ୍ୟ ବହିରୁ ଶବ୍ଦ ସେ ଲେଖୁଛି। ଧନ, ବଉଳ ଗାଈ ଗପ ଏଇଲେ ଆମେ ପଢ଼ିଲେ, କହିପାରିବ?
କହିବି, ଆଉ ଟିକେ ଯାଉ ଆଉ।
କହିଦିଅ ବଉଳ ଗାଈ ଗପ।
ଟିକେ ରହୁନ, କହିବି।
ରହିବ କଣ ପାଇଁ? ଦେଖିବା କେତେ ମନେ ରହିଲା ତମର ବଉଳା ଗାଈ ଗପ।
ଗୋଟିଏ ଗାଁରେ ବଉଳା ନାମର ଗୋଟିଏ ଗାଈଟେ ରହୁଥିଲା। ତାର କୁନି ବାଛୁରୀଟିଏ ଥିଲା। ସେ ସବୁଦିନ ବଣକୁ ଚରିବାକୁ ଯାଏ। ଦିନେ ବଣକୁ ଚରିବାକୁ ଯାଇଥିଲା, ଫେରୁ ଫେରୁ ରାତି ହେଇଗଲା। ବାଟରେ ଆସୁ ଆସୁ ବାଘ ମାମୁଁ ତାକୁ ଦେଖିଲା। ବାଘ ମାମୁଁ ବଉଳା କହିଲା, "ବଉଳା, ମୁଁ ତୋତେ ଆଜି ଖାଇବି।" ତାପରେ ବଉଳା କହିଲା ଯେ ସକାଳୁ ମୁଁ ମୋ ଛୁଆକୁ କ୍ଷୀର ପିଆଇନି, ମୁଁ ଦିନଯାକ ଚରିବାକୁ ଯାଇଥିଲି, ମୁଁ ମୋ ଛୁଆକୁ ଅଳ୍ପ କ୍ଷୀର ପିଆଇ ଦେଇକି ଆସିଲେ ତୁ ମୋତେ ଖାଇବୁ। ତାପରେ ବାଘ ମାମୁଁ ବିଶ୍ୱାସ କରି ତାକୁ ଛାଡ଼ିଦେଲା। ତାପରେ ବଉଳା ତା ବାଛୁରୀକୁ କ୍ଷୀର ପିଆଇକି କହିଲା କି ତୁ ଆଉ କେବେ ମୋତେ ଦେଖିବୁନି। ତାପରେ ବାଘ ମାମୁଁ ପାଖକୁ ଚାଲିଗଲା। ବାଘ ମାମୁଁ ପାଖକୁ ଗଲା, ବାଘ ମାମୁଁ ପାଖକୁ ଗଲା ଆଉ ତାକୁ ବାଘ ମାମୁଁ କହିଲା ବଉଳା କି ବାଘ ମାମୁଁ, ତୁ ଆସେ, ଏବେ ମୋତେ ଖା। ତାପରେ ବାଘ ମାମୁଁ କହିଲା କି ନାଇଁ, ମୁଁ ତୋତେ ଖାଇବିନି। ତାପରେ ବଉଳା କହିଲା କି ବାଘ, ତୁ ମୋତେ କାହିଁକି ଖାଇବୁନି? ମୁଁ ପରା ତୋର ଖାଦ୍ୟ। ତୁ ମୋତେ ନ ଖାଇଲେ ତୁ ବଞ୍ଚି ପାରିବୁନି। ତାପରେ ବାଘ ମାମୁଁ କହିଲା କି ତୁ ମୋତେ କଥା ଦେଇଥିଲୁ, ସେଇଟା ରଖିଲୁ, ସତ କହିଲୁ, ଏତିକି ତ।
କଥା ରଖିକି ମୋ ପାଖକୁ ଫେରି ଆସିଲୁ।
ଫେରି ଆସିଲୁ, ଏଥିପାଇଁ ମୁଁ ତ ଛାଡ଼ି ଦଉଛି, ଯା ବଉଳ, ତୁ ତୋ ଛୁଆ ସହିତ ଖୁସିରେ ରହ।
ତା ଏଥିରୁ ଆମେ କ'ଣ ଶିଖିଲେ?
କହିଲା ସତରେ, ଆଉ ତାପରେ ଫେରିଗଲା।
କ'ଣ ଏଥିରୁ ଆମେ ଶିଖିଲେ ଏଇ ଗପରୁ?
ସତ କହିବା।
ସତ କହିବା, କଥାଟାକୁ ରକ୍ଷା କରିବା। କହିକି ଯାଉଛି, ମାମା ମୁଁ ଖାଇସାରିଲେ ପାଠ ଲେଖିଦେବି। ଖାଇସାରିକି ପାଠ ଲେଖିଦେବୁ, କଥା ରଖିବୁ। ମାମା ମୁଁ ଖେଳି ସାରିଲେ ତାକୁ ପାଠ ପଢ଼ିଦେବି, କି ପାଠ ପଢ଼ି ସାରିଲେ ଏଇ କାମଟା କରିଦେବି, ଇଆଡ଼େ ଯିବିନି, ଇଆଡ଼େ ଯାଇକି ପଳେଇ ଆସିବି ଜଲ୍ଦି, ଏମିତି ସବୁ କଥା ଦେଇ କଥା ରଖନ୍ତି। ହେଲା, ସବୁବେଳେ ଆମେ ଶିଖିଲେ କ'ଣ? ସବୁବେଳେ ସତ କହିବା, ସତ କଥାକୁ ରକ୍ଷା କରିବା। ବଉଳା ତା ସତ୍ୟ ରକ୍ଷା ପାଇଁ ତା ଜୀବନ ଫେରି ପାଇଲା, ନହେଲେ ତାକୁ ବାଘ ମାମୁଁ ଖାଇ ଦେଇଥାନ୍ତା। ଆଉ ଯେତେବେଳେ ଦେଖିଥାନ୍ତା, ଯଦି ଏଦିନ ସେ ନ ଯାଇଥାନ୍ତା ତା ପାଖକୁ, ଆଉ ଯେଉଁଦିନ ଦେଖିଥାନ୍ତା ତା ହାବୁଡ଼ ପଡ଼ିଥାନ୍ତା ତାର, ତାକୁ ସେ ପୁରା ଖାଇ ଦେଇଥାନ୍ତା। ହେଲା ତ ଚାଲନ୍ତୁ ସାଙ୍ଗମାନେ, ପୁଅର ବଉଳା ଗାଈ ଗପ ଆପଣମାନେ ଶୁଣିଲେ। ଆଉ ଏବେ ତାର ପାଠ, ତ ଟିକେ ପାଠ ପଢ଼ିଦେବା, କାଲି ତ ପରୀକ୍ଷା। ଓହୋ, ନିଦ ଜୋରେ, କିନ୍ତୁ ଶୋଇବାନି।
ଲଗାଉଥିଲା ଏଇଟା। ଆଜି ଆମେ ଗୁଡ଼ି ଉଡ଼େଇବୁ, ଏଇଥିପାଇଁ ସୂତା।
ସମୟ ତ ହଉନି, ଆଜି ଟିକେ ସମୟ ହେଲା, ମୁଁ କହିଲି ଟିକେ ନେଲ୍ ପାଲିସ୍ ଲଗେଇଦେବା ହାତରେ। ତ ଏଇନି ଟିକେ ନେଲ୍ ପାଲିସ୍ ଲଗେଇ ଦେଇଛି ହାତରେ।
ଟିକେ।
Yes, long stay. ତ ପୁଅ ଏପଟେ ଗୁଡ଼ି ଆଣିଛି ଆଜି ଉଡ଼େଇବା ପାଇଁ। ଦେଖିବା।
ଗୁଡ଼ି।
ଯିବା 4ଟା ବେଳେ ଛାତ ଉପରକୁ, ଦେଖିବା ପବନ ହେଉଛି ନା ନାହିଁ।
20 ଟଙ୍କିଆ ବଡ଼ ଗୁଡ଼ି।
ଗୋଟେ ବଡ଼ ଗୁଡ଼ିଟେ ଆଣିକି ଆଇଛି।
ଏଡ଼ିକି ବଡ଼, ମୋ ପାଦ ଯାଏଁ, ମୋ ବେକଠୁ ମୋ ପାଦ ଯାଏଁ ଲମ୍ବୁଛି।
ଆଉ ଦେଖିବା ଗଲେ ଛାତ ଉପରୁ।
ତୋ ପାଦଠୁ ତୋର ଏଯାଙ୍କେ ହବ।
ଆମେ ଆସିଥିଲୁ ଛାତକୁ ଗୁଡ଼ି ଉଡ଼େଇବା ପାଇଁ। ତ ଗୁଡ଼ି ଉଡ଼େଇବୁ କ'ଣ, ପବନ ତ କୁଆଡ଼େ ନାହିଁ, ସବୁଆଡ଼େ ସୁନସାନ, ପୁରା ନିଶବ୍ଦ, ପବନ ନାହିଁ। ତ ପୁଅର ମୋର ଆମେ
ତୁ କରେ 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 କରେ।
ସୂତା ଧରିକି ଆମେ ଗୁଡ଼ି ଉଡ଼ଉଛୁ ଛାତ ଉପରେ।
ବଡ଼ ଲାଗୁଛି ନା ଛୋଟ ଲାଗୁଛି?
ଆମେ ସାଇକେଲ ଚଲା, ଆମେ ଥୋଇ ଦେଇକି ପବନ ହେଲେ ଉଡ଼େଇବା, ପବନ ହେଲେ ଉଡ଼େଇବା।
ଗୁଡ଼ା।
ହେଲା ପରା।
ଏତିକି ଥାଉ, ଏତିକି ଥାଉ, ଦେ।
ଆଉ ଟିକେ, ଆଉ ଟିକେ ଉଡ଼େଇ ଦେ।
ନାଇଁ, ଟିକେ।
ତଳେ ଘୁଷୁରିବ।
ଘୁଷୁରିବ।
ଗୋଡ଼ ଗୁଡ଼ ଆଉ ଟିକେ ଗୁଡ଼େଇ ଦେ, ଆଉ ଟିକେ ଗୁଡ଼େଇ ଦେ, ହାତରୁ ଗୋଡ଼ ଛନ୍ଦି ହବ।
ଏତିକି? ହଁ।
ହୁଁ।
ଏତିକି ନା ଆହୁରି ମ ସରାସର ଉପରେ ରଖୁନୁ।
ଆଉ ଟିକେ ଗୁଡ଼େଇ ଦେ ପୁରା, ଟିକେ ଖାଲି ଧ ଏଇ ମୁହଁକୁ।
ଏତିକି?
ପବନ ନାହିଁ, ପବନ।
ଏତିକି ରଖ।
ହଁ, ଏତିକି ଗୁଡ଼ା, ଆହୁରି ଇଆଡ଼କୁ ଧ।
ଏଠିକି?
ଇଆଡ଼କୁ ଆହୁରି ଗୁଡ଼ା, ଭଲରେ ଗୁଡ଼ା, ନହେଲେ ଗଣ୍ଠି ପଡ଼ିବ। ପବନ ହଉଥିଲେ କ'ଣ ସେ ଉଡ଼ନ୍ତା ଭଲରେ।
ସେଇଥିପାଇଁ କହୁଛି ଅଧିକ ଖୋଲେ।
ଅଧିକ ଖୋଲିଲେ କ'ଣ ସେ ତଳେ ଘୁଷୁରିକି ପଡ଼ିବ।
2, 1, start. କଣ ହେଲା? ଆସେ ଆସେ। ହଁ, ଏତିକି ଥାଉ। 3, 2, 1, start.
ଧନ, ମୋ ଧନ, କାହିଁ ମନ ଦୁଃଖ କରିବା? ଆଲା ଆଲା, ବନ୍ଦ କରିଦେବି ଭିଡ଼ିଓ। ଆସିଲେ ମୋ ପାଖକୁ ବନ୍ଦ କରିଦେବେ। ଆଇଲେ ବନ୍ଦ କରିଦେବେ। ଆ।
ମୁଁ ଆଉ ଟିକେ ବସିଲେ ବନ୍ଦ କରିଦେବି।
ବନ୍ଦ କରିଦେବି କହିକି ଖାଲି ବନ୍ଦ କରିଦେବେ। ମୋ ଧନର ମନ ଦୁଃଖ କ'ଣ ପାଇଁ? ଆଲା ମୋ ସୁନା, ଆଲା।
ଏଇଠି।
ମୋ ପାଖକୁ, ମୋ ପାଖକୁ।
ଏଇଠି।
ମାମା ପାଖକୁ, ମାମା ପାଖକୁ ଆସେ। ହଉ, ଆ, 1, 2, 3, ଆ।
ଆଉ ଆମ ପାଖକୁ ଆଗ କହିବା, ମୋ ଧନର କାହିଁକି ମନ ଦୁଃଖ ହେଇଛି ଆପଣମାନେ ଶୁଣିବାକୁ ଚାହୁଁଛନ୍ତି? ଆସୁନୁ ମୋ ପାଖକୁ ଆସେ, ଆସିଲେ କହିବା। ଅଲା, ଆଜି କିଛି ପବନ ନାହିଁ। ମୋ ଧନ ଆଜି ଗୁଡ଼ି କିଣିକି ଆଣିଥିଲା ଉଡ଼େଇବ ବୋଲି, କିଛି ପବନ ନାହିଁ, ସେଥିପାଇଁ ଗୁଡ଼ି ଉଡ଼ୁନି। ସେଥିପାଇଁ ମୋ ଧନର ମନ ଦୁଃଖ। ଆଉ କାନ୍ଦିଲେ କ'ଣ ହେବ? ପବନ ଯେଉଁଦିନ ହେବ ଆମେ ଆସିକି ଉଡ଼େଇବା। ପବନ ଦେବତା, ତମେ ପବନ କରିବ, ତମକୁ ଆମେ ରିକ୍ୱେଷ୍ଟ କରୁଛୁ, ତମକୁ ଆମେ ପ୍ରଣାମ କରୁଛୁ, ତମକୁ ଜଣାଉଛୁ ଯେ ତୁମେ ପବନ କଲେ ଆମ ଧନର ଗୁଡ଼ି ଉଡ଼ିବ। ଓକେ, ଦେଖା। ହାତ ନୁହଁ, ଲୁଗାରେ ବସି। କେତେ ଦିନ ହେଲା ବାହାରି ନଥିଲା ତ। ତ ସାଙ୍ଗମାନେ, ଆପଣମାନେ ଟିକେ ପବନ କରେଇ ଦିଅନ୍ତୁ, ଫୁଙ୍କି ଦିଅନ୍ତୁ, ପବନ ଉଡ଼ ହେଇଯାଉ। ମୋ ଧନର ମନ ଦୁଃଖ ଏଇଥିପାଇଁ ହେଇଛି। ହଁ, ମନ ଦୁଃଖ, ମନ ଦୁଃଖ ନାହିଁ, ମନ ଦୁଃଖ ନାହିଁ। ଆ ଆ ଗୁଡ଼ି ଆଜି ନ ଉଡ଼ିଲେ କାଲି ପବନ ହେଲେ କାଲି ଉଡ଼ିବ। ଗୋଇଠା ମାରିନି ତାକୁ ମା। କୁଆଡ଼େ ପବନ ନାହିଁ, ପବନ ନାହିଁ ବୋଲି ମୋ ଧନର ଗୁଡ଼ି ଉଡ଼ୁନି। ଆଉ ଯେଉଁଦିନ ପବନ ହେବ, ସେଦିନ ଆମେ ଗୁଡ଼ି ଉଡ଼େଇବା। ହସିଦେ ଥରେ, ହସିଦେ, ହସିଦେ, ହସିଦେ ଧନ ମୋର, କାହିଁକି ଶୁଖିଛି ମୁହଁ ତୋର? ହସିଦେ ଲୋ ସୁନା ଧନ ମୋର, କାହିଁକି ଶୁଖିଛି ମୁହଁ ତୋର? ହସିଦେ, ହସିଦେ, ହସିଲା, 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 ହସିଲା। ହଁ, ଚାଲ, ନ ଉଠୁ, ଆମେ ସାଇକେଲ ଚଲେଇଦେବା। ଚାଲ, ସାଇକେଲ ଚଲେଇ ଦେଇକି ଯିବା ତଳକୁ। ଆଣିବି, ଆଣିବି ସାଇକେଲ। ହସିଦେ। ତ ଏଠି ନନା ଆଜି ରାତିରେ ଖାଇଛନ୍ତି କାନିକାକୁ ତରକାରୀ। ନନା ଖାଇସାରିକି ଏଠି ସବୁ ବୋତଲରେ ପାଣି ଭରିଗଲେ। ସବୁ ବୋତଲ ଯିଏ ଯୁଆଡ଼େ ପିଉଛନ୍ତି ଆଣିକି ଥୋଇ ଦେଉଛନ୍ତି, ତ ମୁଁ ବି ଥୋଇ ଦେଉଛି। ତ ନନା ଅଛନ୍ତି, ଯେତେବେଳେ ଆସିଲେ ବୋତଲ ଖାଲି ଅଛି, ନନା ସବୁ ପାଣି ଲୋଡ଼ କରିକି ରଖିବେ, ପୁଣି ଯାହା ଦରକାର ସବୁ ନେଇକି ପିଇବେ। ବୋଉ ଏପଟେ ଶୀତ, ତ ବୋଉଙ୍କ ପାଇଁ ଏପଟେ ଖାଇବା ରୁଟି କ୍ଷୀର। ନନା ଖାଇସାରିଲେଣି, ତ ବୋଉ ଖାଇବେ। ଦେଇଦେଲି କ'ଣ। ତାପଟେ ପୁଅର ଆଳୁ ସିଝା, ମିକ୍ସଚର ଆଉ ଭାତ ଆସିବ। ତ ପୁଅର ଭାତ, ନନାଙ୍କର କାନିକା, ବୋଉଙ୍କର ରୁଟି। ମୋର ବି ଇଏ ତକ ଅଛି, ମୁଁ ସେଇଟାକୁ ଖାଇଦେବି। ଚାଲନ୍ତୁ, ଏବେ ଖାଇବା ପିଇବା କାମ କରିବା। ନନା ବୋଉ ଖାଇଦେବେ। ଶୀତ ହେଉଛି।
ଓହୋ ହୋ ହୋ, କି ଶୀତ ରେ ବାବା, କି ଶୀତରେ ବାବା, ଏତିକି ଶୀତ, ରାମ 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 ରାମ।
ବହୁତ ଶୀତ ହେଉଛି।
ହଁ ଲୋ।
ଶୀତ ପାଇଁ
ଶୀତ ତ ପୁରା ଆଉ ମୁଁ ତ ଶୀତରେ କିଛି ହେଇପାରୁନି ଆଉ।
କିଛି ହାମନ କରିଦେ, ହାମନ କରିଦେ, ହାମନ କରିଦେ।
ବସିଛି ଆଉ।
ପୁଅ ଆସ ଖାଇବ। ତ ଏବେ ଆମର ଖାଇବା ପିଇବା ସବୁ ସରିଲା। ସମସ୍ତେ ଖାଇ ପିଇ ସାରିଲା ପରେ ମୁଁ ଖାଇସାରିଲି। ବାସନ ଦେଖନ୍ତୁ ଏତକ ଗଦା ହେଲାଣି। ଚାଲନ୍ତୁ ସେ ସବୁକୁ ଧୋଇକି ସଫା କରିବା, ରୋଷେଇ ଘରର କାମ ସବୁ ସାରିଦେବା। ପୁଣି ଯଦି ରହିଯିବ ସକାଳକୁ, ସକାଳୁ କାହିଁକି ରଖିବା? ସକାଳୁ ତ ଶୀତ ହେଉଛି, ପୁଣି ସକାଳୁ କେତେ କାମ ରହୁଛି। ତ ରାତି ବାସନ ରାତିରେ ହିଁ ଶେଷ କରିଦେବା କଥା, ସଫା କରିକି ଧୋଇଦେବା କଥା। ତ ଚାଲନ୍ତୁ ଏବେ ଆମେ ସଫାସଫି କରିବା। ସଫାସଫି ଏବେ ମୋର ସବୁ ସଫାସଫି ସରିଗଲା। ବାସନ ଫାସନ ଯାହା ଥିଲା ସବୁ ଧୁଆଧୁଇ କରିଦେଲି। କିନ୍ତୁ ପୁଅ ଏପର୍ଯ୍ୟନ୍ତ ଚାହିଁ ଶୋଇ ନଥିଲା। ଯିବା ଦେଖିବା ସେ ଶୋଇଛି ନା ନାହିଁ। ଏବେ ସମୟ ଦେଖନ୍ତୁ 10ଟା 13, କାହିଁକିନା ଆଜି ଜଲ୍ଦି ଖାଇବା ସରିଛି, ବାସନ ଧୁଆ ବି ସରିଛି, ଆଜି ବହୁତ ଶୀଘ୍ର କାମ ସରିଛି। ତ ଚାଲନ୍ତୁ, ଶୀତ ତ ବାହାରେ ବହୁତ ଜୋରେ ଲାଗୁଛି, ଯିବା ହାରି ଭିତରକୁ। ରୁମ୍ ଭିତରେ ଏତେ ଶୀତ ଲାଗୁନି, କିନ୍ତୁ ବାହାରକୁ ଆସିଲା ମାନେ କାନ ଫାନ ସବୁ ଥଣ୍ଡା ହେଇଯାଉଛି। ତେବେ ଲାଇଟ୍ ଅଫ୍ କରିବା, ଯିବା। ବାହାର ଘଣ୍ଟାରେ ହେଇଛି 10ଟା 20, ମାନେ ଘଣ୍ଟା ଟିକେ ଆଗୁଆ ଅଛି। ତ ମୁଁ ଭାବୁଥିଲି ପୁଅ ଶୋଇନଥିବ, ଚାହିଁଥିଲା, କିନ୍ତୁ ମୁଁ ଆସିକି ଦେଖିଲା ବେଳକୁ ପୁଅ ପୁରା ନିଦରେ ଶୋଇପଡ଼ିଛି। ମୋତେ ଅପେକ୍ଷା କରି କରି ଶୋଇପଡ଼ିଛି। ସକ୍ସ ଖୋଲି ଦେଇଛି, ସେ ରାତିରେ ସକ୍ସ ଜମା ପିନ୍ଧିକି ଶୋଇପାରୁନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ରହିଗଲୁ। ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।